ମୁଁ ସୁମିତ୍ରା ମହାଳି, କରଞ୍ଜମାଳରୁ ଆସିଛି, ଭଦ୍ରକ ଡିଷ୍ଟ୍ରିକ୍ଟରୁ। ମୋ ଭାଇର ଏମିତି ଅଚାନକ ଗରିବ ହେତୁ ଗୋଟେ ଦୋକାନର ଥିଲା, ଆଉ ଗରିବ ହେତୁ ସେଥିପାଇଁ ଅସୁବିଧା ହେଇଗଲା। ଯାଇକି ଖଟିବା ପାଇଁ ଚାହୁଁଥିଲା, ତାର ଗୋଡ଼ କ'ଣ ଅଚାନକ ହଠାତ୍ କରି ହେଲା, ଯାଇକି ଉଠି ଚାଲି ପାରୁନି, ହାତ ଗୋଡ଼ ସବୁ ପଡ଼ିଗଲା। ତାକୁ ମେଡ଼ିକାଲ ନେଇ କଟକ ମେଡ଼ିକାଲ ଗଲୁ। ଆଉ କଟକ ମେଡ଼ିକାଲରେ ଏମିତି 3 ମାସ ରହିଲା ପରେ ସେ ଫେରେଇ ଦେଲେ, କହିଲେ ଯେ ହଁ ଭଲ ହେଇଯିବ। ଅନେଇଲା ପରେ, ସେନ୍ସ ଆସିଲା ପରେ କହିଲେ ଯେ ହଁ ନେଇଯାଅ, ଭଲ ହେଇଯିବ, ଏକ୍ସରସାଇଜ ଫେକ୍ସରସାଇଜ କର, ଭଲ ହେଇଯିବ। ତାପରେ ଆମେ ନେଇ ଆସିଲୁ। ସେ ଗୋଟେ ବେଡ଼୍ ଗୋଟେ ଲେଖିଥିଲେ, 12,000 ଟଙ୍କାର ଗୋଟେ ବେଡ଼୍ ଲେଖିଥିଲେ, ଯାଇକି ଆମେ ସେଇଟା ଆଣିକି ଦେଇପାରିନୁ। ତଥାପି ଯାହା ବି ହଉ ଆମେ ତାକୁ ତେଲ ଫେଲ ମାରିକି ଏକ୍ସରସାଇଜ କରିକି ଆମେ ଯାହା ବି ଯେତିକି କରିଛୁ। ପୁଣି କିଛି ଦିନ ପରେ, 15 ଦିନ ପରେ ତାର ଏମିତି ସବୁ ବାହାରିଲା। ପୁଣି ଗୋଟେ ସେଇଟା ବାହାରିଲା, ବାହାରିଲାରୁ ଆମେ ପୁଣି ନେଇକି ଗଲୁ। ନେଇଗଲା ପରେ ସେ ଦେଖିଲେ, 8 ଦିନ ଖଣ୍ଡେ ପୁଣି ରହିଲୁ ଆମେ, ପଠେଇଦେଲେ ଯେ ତୁମେ ଯାଅ, ୟା ପରେ ସବୁ ଠିକ୍ଠାକ୍ ହେଇଯିବ। ତାପରେ ଆମେ ଯେତେବେଳେ ଆସିଲୁ, ଘରେ ରହିଲୁ, ଆମର ତ ଆଉ ପଇସା ପତ୍ର ନାହିଁ ପାଖରେ। ଯାହା ବି ପଇସା ଥିଲା ଘର ବନେଇବା ପାଇଁ, ଆମ ମୋ ଭଉଣୀର ବାହାଘର ପାଇଁ ଯାହା 2 ଲକ୍ଷ 3 ଲକ୍ଷ ଯାହା ବି ଆମେ ଗୋଟେ ଗାଡ଼ି ରଖିଥିଲୁ ଗରିବ ହିସାବରୁ, ସେ ସବୁ ଆମର ଖର୍ଚ୍ଚ ହେଇଗଲା। ଆଉ ଘର ବି ଭାଙ୍ଗିଗଲା ସବୁ, ମାନେ ବାତ୍ୟା ଝଡ଼ ହେଲା, ଘର ଫର ଭାଙ୍ଗିଗଲା, ରିପୋର୍ଟ ଫିପୋର୍ଟ ସବୁ ନଷ୍ଟ ହେଇଗଲା। ଘର ଭିତରେ ତ ପାଣି ଫାଣି ପଶିଗଲା, ତ ଆମେ ରିପୋର୍ଟ ଫିପୋର୍ଟ, ଆମ ଜିନିଷପତ୍ର ତ ସବୁ ନଷ୍ଟ ହେଇଗଲା, ଆମେ ରିପୋର୍ଟଟା ଆଉ କେଉଁଠୁ ଆଣିବୁ? ସେଣିକି ବିଶ୍ୱାସ କଲେ କରିବେ, ନହେଲେ ନାହିଁ, ତ ଆପଣଙ୍କ ଉପରେ ନିର୍ଭର କରେ। ଜିଲ୍ଲାପାଳ ଅଫିସକୁ ଏଇ ସାହାଯ୍ୟ ପାଇଁ ଆସିଥିଲେ, ଯାଇକି ମୋ ଭାଇର ଚିକିତ୍ସା ପାଇଁ, ଆଉ ତାପରେ ମୋ ବାପା ମାଆଙ୍କୁ କିଛି ସାହାଯ୍ୟ କରିବେ ଘର ତରଫରୁ। ଜାଗା ବାଡ଼ି ବି ନାହିଁ ମୋ ବାପା ମାଆର, ଆଉ ମୋ ବାପାଙ୍କର ବି ସାର୍ଟିଫିକେଟ୍ ନାହିଁ, ମାନେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ନାହିଁ, ନା ସରି, ମୋ ଭାଇଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନାହିଁ, ଆଉ ମୋ ବାପାଙ୍କର ଭାତିଆ ନାହିଁ। ତ ତେଣୁକରି ସେସବୁ ସୁବିଧା ପାଇଁ ମୁଁ ଆସିଥିଲି।
ସାର୍, ମୋ ନାଁ ହେଉଛି ମିଥୁନ ବେହେରା। ସାର୍, କରଞ୍ଜମାଳ। କ'ଣ ହେଇଛି, ମୁଁ 10 କ୍ଲାସ୍ ପରୀକ୍ଷା ଦେଇକି କିଛି ମାସ ଭିତରେ ମୁଁ ଦୋକାନଟେ ଗୋଟେ ଥିଲି। 3 ମାସ ରହିବା ଭିତରେ ମୁଁ ହଠାତ୍ କ'ଣ ହେଲା, ମୁଁ ପଡ଼ିଗଲି ଯେ ହଠାତ୍ କ'ଣ ଅକସ୍ମାତ କ'ଣ ହେଲା, ମୁଁ ଏକଲା ବସିପାରିଲିନି କି ଏକା ଛିଡ଼ା ହେଇପାରିଲିନି ପାଦ ଲଗେଇକି। ଆଉ ସେ ଅବସ୍ଥାରେ ଆଜ 3 ବର୍ଷ ହେଲା। ଆଉ ହବା ଦିନରୁ ଗୋଟେ ଗୋଡ଼, ଏଇ ଡାହାଣ ଗୋଡ଼ଟା ମୋର ଭାଙ୍ଗିଲାନି, ଆଉ ମୋର ଏ ବାଁ ଗୋଡ଼ଟା ସିଧା ହେଲାନି। ମୁଁ ଘରେ 3 ବର୍ଷ ହେଲା ପଡ଼ିଛି। ମୁଁ ଉଠି ଦାଣ୍ଡରେ ଚାଲିପାରୁନି ଆଉ ଏକା ବସିପାରୁନି। ମୁଁ ଚାହୁଁଛି ଯେ ମୋତେ ଯଦି କିଛି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ମୁଁ ଉଠି ଦାଣ୍ଡରେ ଚାଲିପାରନ୍ତି। ଆଉ ଯଦି କିଛି ସାହାଯ୍ୟ ମିଳନ୍ତା, ମୋ ବାପା ମା' ଯଦି କିଛି ତାଙ୍କ ନିଜ ପେଟ ନିଜେ ପୋଷି ପାରନ୍ତେ। ଆଉ ଯଦି କିଛି ସାହାଯ୍ୟ ମିଳନ୍ତା, ଆମ ଘର ଦ୍ୱାର ଯେଉଁ ଭାଙ୍ଗି ଯାଇଛି, ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ଘରଟେ ବନେଇ ଆମେ ଟିକେ ରହିପାରନ୍ତୁ ଶାନ୍ତିରେ। ମେଘ ଝଡ଼ ହେଲେ ଆମେ ବର୍ଷା ଝଡ଼ି ପଡ଼ୁଥିବ ଆମ ଉପରେ।
ଆଉ କ'ଣ କୋଉଠି ଏବେ ଯିବେ ବର୍ତ୍ତମାନ ଆସିଥିଲେ?
ମୁଁ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲି। ସାର୍ ଯଦି ମୋତେ କିଛି ସରକାର ତରଫରୁ ସାହାଯ୍ୟ କରନ୍ତି, ମୁଁ ସାହାଯ୍ୟ ନେଇ ଉଠିପାରିବି, ମୁଁ ଯେମିତି ଟିକେ ଭଲରେ ରହିପାରିବି, ମୁଁ ଯେମିତି ବିଶ୍ୱାସ କରିପାରିବି ଯଦି ସରକାର ମୋତେ ସାହାଯ୍ୟ କରିଛନ୍ତି, ମୁଁ ଦାଣ୍ଡରେ ଚାଲିପାରିବି ସରକାରଙ୍କ ସହାୟତା ନେଇ। ମୋତେ ସରକାର କିଛି ସାହାଯ୍ୟ କରନ୍ତୁ, ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି।